ଜୟପୁରରେ ବଦଳୁଛି ଅପରାଧର ତରିକା। ଚୋରା ଗଞ୍ଜେଇ କାରବାର ପରେ ଲୋକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖୁଛନ୍ତି ଅପରାଧୀ। ରାଜ୍ୟ ବାହାରର ଟ୍ରକ୍ ଡ୍ରାଇଭରଙ୍କୁ ଅପହରଣ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଛନ୍ତି। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଜୟପୁର ସଦର ପୋଲିସ। ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହେଲେ ପୋଲିସକୁ ଚକମା ଦେଇ ଖସିଯାଇଛି ମାଷ୍ଟର ମାଇଣ୍ଡ।
ଲକଡାଉନରେ ଟଙ୍କା ରୋଜଗାରର ନୂଆ ଚାଲ। ଜୟପୁରରେ ଲୋକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖୁଛନ୍ତି ଅପରାଧୀ। ଟାର୍ଗେଟରେ ରାଜ୍ୟ ବାହାରର ଟ୍ରକ୍ ଓ ଟ୍ରକ୍ କର୍ମଚାରୀ। ଲକଡାଉନ ଯୋଗୁଁ ଜିଲ୍ଲାରେ ଚୋରା ଗଞ୍ଜେଇ ଚାଲାଣ କମିଥିବାରୁ ଅପହରଣ କରି ଟଙ୍କା ରୋଜଗାର କରିବାର ତରିକା ବାଛି ନେଇଛନ୍ତି ଏହି ପେସାଦାର ଅପରାଧୀମାନେ। ଆଉ ଏହି ଅପରାଧୀ ଗ୍ୟାଙ୍ଗରେ ସାମିଲ ହେଉଛନ୍ତି ଯୁବଗୋଷ୍ଠୀ। ଏମିତି କିଛି ଅଭିଯୋଗ ପୋଲିସ ପାଖରେ ଥିବାବେଳେ ଏହାର ପର୍ଦ୍ଦାଫାଶ କରିଛି ଜୟପୁର ସଦର ପୋଲିସ। ଉତ୍ତରପ୍ରଦେଶର ଏକ ଟ୍ରକ୍ ସହ ଦୁଇ ଜଣ ଡ୍ରାଇଭରଙ୍କୁ ଅପହରଣ କରିଥିଲେ ଅପରାଧୀମାନେ। ଏଥିସହ 5 ଲକ୍ଷ ଟଙ୍କା ମୁଣ୍ଡଜାମିନ ରଖି 2 ଦିନ ବନ୍ଧକ ରଖିଥିଲେ। ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇଛି।
गाड़ी में हम तो नया आदमी थे, हम तो जानकारी थी नहीं कि कौन सा जगह है, कौन क्या है। वो सीधे वो गाड़ी से आए और मारने के बाद वो लोग हम लोग हमको तो दरवाजे में भी बंद कर दिए थे सर। निकले सर क्या, वो हम लोग हमको किडनैप कर लिया था ना सर। हम तो जब सर ये गया, ये बंदा ये पुलिस स्टेशन में गया, वो किया सर लोग गए तो फिर उसके बाद।
କୌଶଳ କ୍ରମେ ଯେଉଁ ଅନ୍ୟ ଗୋଟେ ଡ୍ରାଇଭର ଯାହାକୁ ସେମାନେ ମୁଣ୍ଡ ଜାମିନ ରଖିଥିଲେ, ସେ କୌଶଳ କ୍ରମେ ଖସି ଆସି ଥାନାରେ ଯେତେବେଳେ ରିପୋର୍ଟ ଦେଲା, ତତ୍କ୍ଷଣାତ୍ ଜୟପୁର ସଦର ଥାନାର ଇନଚାର୍ଜ ଅଫିସର ସାଙ୍ଗେ ସାଙ୍ଗେ ସେ ଜାଗାକୁ ଯାଇ ଚଢ଼ଉ କରିକି ତିନି ଜଣଙ୍କୁ ସେଠୁ ଗିରଫ କରିଛନ୍ତି ଏବଂ ଅନ୍ୟ ଜଣ ମଧ୍ୟ ଖୁବ୍ ଶୀଘ୍ର ଧରାହେବ।
ପଡ଼ୋଶୀ ଛତିଶଗଡ଼ର ରାୟପୁରରେ ଗୋଟିଏ ଟ୍ରକ୍ ପ୍ଲାଷ୍ଟିକ୍ ଚେୟାର ବୋଝେଇ କରି ଜୟପୁର ଆସିଥିଲା। ଆଉ ଜୟପୁରରେ ଅନଲୋଡିଂ ସାରିବା ପରେ ମାଲ ପୁଣି ବିଶାଖାପାଟଣାରେ ଲୋଡିଂ କରିବାର ଥିଲା। ତେଣୁ ଜୟପୁରରୁ ଏମାନେ ବିଶାଖାପାଟଣା ଅଭିମୁଖେ ବାହାରିଥିଲେ। ଏତିକି ବେଳେ ଜୟପୁରରୁ କିଛି ଦୂରରେ ଗୋଟିଏ ମାରୁତି କାରରେ କିଛି ଯୁବକ ଟ୍ରକ୍ଟିକୁ ପିଛା କରି ଅଟକାଇଥିଲେ। ଟ୍ରକ୍ରେ ଗଞ୍ଜେଇ ଯାଉଥିବା ଅଭିଯୋଗ କରି ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରି ଅପହରଣ କରିବା ସହ 5 ଲକ୍ଷ ଟଙ୍କାର ମୁଣ୍ଡଜାମିନ ମାଗିଥିଲେ। ଏପରିକି ଟ୍ରକ୍ଟିକୁ ମଧ୍ୟ ଜୟପୁର କେନାଲ ନିକଟରେ ଲୁଚାଇ ଦେଇଥିଲେ। କିନ୍ତୁ କୌଶଳ କ୍ରମେ ରାଜୁ ନାମକ ଜଣେ ଟ୍ରକ୍ ଡ୍ରାଇଭର ଅପରାଧୀଙ୍କ କବଳରୁ ଖସି ଆସି ପୋଲିସକୁ ଜଣାଇବା ପରେ ଘଟଣା ଉପରୁ ପରଦା ହଟିଛି।
मारुति से आया, तीन आदमी था वहाँ पे। हम लोग को गाड़ी रुकाया और उसके बाद हम लोग को मारा पीटा। उसके बाद बोला कि तुम लोग को गाड़ी में गांजा है। हम लोग बोला सर खाली खाली करके आ रहा हूँ, हम लोग को कुछ नहीं मालूम है ये सब, हम लोग गांजा वाले नहीं हैं। तो गाड़ी वाड़ी चेकिंग किया, उसके बाद हम लोग को कुछ नहीं मिला। उसके बाद में मारपीट किया, उसके बाद हम लोग को ला करके अपना ये कौन गांधी चौक से इधर साइड में हम लोग को रख दिया।
ଦିନକୁ ଦିନ ବଦଳୁଛି ଅପରାଧର ତରିକା। ଅପରାଧ ରୋକିବାକୁ ଯେତେ ଚେଷ୍ଟା କଲେ ବି ଅପରାଧୀମାନେ କିନ୍ତୁ ପୋଲିସ ଠାରୁ ଦୁଇ ପାଦ ଆଗରେ ରହିଥିବାର ଅଭିଯୋଗ ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।